Jay Jagannath, welcome to my channel. ତ ଆଜି ନବରାତ୍ରର ଶେଷ ଦିନ, ଦଶମୀ ପୂଜା ଆଉ ନବରାତ୍ରର ବିସର୍ଜନ ଦିବସ। ତ ଆଜି ସକାଳରୁ ଠାକୁରଙ୍କର ବିସର୍ଜନ ହେବ ମାଆଙ୍କର। ସେଥିପାଇଁ ସକାଳୁ ପ୍ରଥମେ ସୂର୍ଯ୍ୟଙ୍କ ପୂଜା ଆଉ ତୁଳସୀ ବୃନ୍ଦାବତୀଙ୍କ ପୂଜା ପରେ ଅପରାଜିତା ପୂଜନ। ତ ଏବେ ଅପରାଜିତା ପୂଜନ ପରେ ଆମର ଓସ୍ତ ଗଛ, ତାଙ୍କ ପୂଜା। ତାପରେ ଆମ ଘର ଠାକୁରଙ୍କର ପୂଜା। ତାପରେ ମାଆଙ୍କର ପୂଜା ସାରିକି ସକାଳରେ ଆଜି ମିଷ୍ଟାନ୍ନ ପ୍ରସାଦ ଲାଗିଲା ମାଆଙ୍କ ପାଖରେ। ତାପରେ ମାଆଙ୍କୁ କ୍ଷମା ପ୍ରାର୍ଥନା ଆଉ ବିସର୍ଜନ ମନ୍ତ୍ର କରି ମାଆଙ୍କ ପୂଜା ସମାପ୍ତ କରାଗଲା। ଶଙ୍ଖ, ଘଣ୍ଟ, ଘଣ୍ଟି ଆଉ କର୍ପୂରରେ ଆଳତି କରି ମାଆଙ୍କୁ ଯାହା ସ୍ନାନ ତର୍ପଣ ପରେ ଯାହା ଯେମିତି ପୂଜା ନିତ୍ୟଦିନ ଯେମିତି ପୂଜା ହୁଏ ସେମିତି କରିସାରିଲା ପରେ ମାଆଙ୍କର ବିସର୍ଜନ କରାଗଲା। ତ ମାଆଙ୍କର ବିସର୍ଜନ ପରେ ଆଜି ଦଶମୀ ପାରଣା ପାଇଁ ରାମ ଖେଚେଡ଼ି ଆଉ ଆଳୁଦମର ରୋଷେଇ କରାହେଇଥିଲା। ତ ବର୍ତ୍ତମାନ ଦଶମୀ ପାରଣା ପାଇଁ ପ୍ରସ୍ତୁତି ଚାଲିଛି। ଦଶମୀ ପାରଣାରେ ଖେଚେଡ଼ି, ଆଳୁଦମ ଆଉ ଆଚାର ପ୍ରସ୍ତୁତ କରାହେଇଛି। ତ ଏବେ ଭୋଜନ ଅଲରେଡ଼ି ବଢ଼ା ସରିଲାଣି, ସମସ୍ତେ ଖାଇବେ, ତାପରେ ପ୍ରସାଦ ପାଇକି ବ୍ରତ ଉଯାପନା କରାହେବ। ଜୟ ଜଗନ୍ନାଥ। ମା ଜଗତଜନନୀ ସମସ୍ତଙ୍କୁ ଭଲରେ ରଖନ୍ତୁ।